ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବିଡିଓ ବିନୋଦ ଚନ୍ଦ୍ର ପଣ୍ଡାଙ୍କୁ ଅନ୍ୟତ୍ର ବଦଳି ଦାବିରେ ବ୍ଲକରେ ଦ୍ୱିତୀୟ ଥର ପାଇଁ ପଞ୍ଚମ ଦିନରେ ଅନଶନରେ ବସି ରହିଛନ୍ତି ପିଆର୍ଆଇ ସଦସ୍ୟ। ବ୍ଲକର ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ଦୁର୍ବ୍ୟବହାର କରିବା ସହିତ ମନଇଚ୍ଛା କାର୍ଯ୍ୟ କରୁଥିବା ନେଇ ଅଭିଯୋଗ କରି ପ୍ରଥମେ ଏକ ଅନଶନରେ ବସିଥିଲେ। ବ୍ଲକର ପିଆର୍ଆଇ ମେମ୍ବରମାନେ ସୋମବାର ଦିନଠାରୁ ଆମରଣ ଅନଶନ ପାଇଁ ନିଷ୍ପତ୍ତି ନେଇ ବସିଛନ୍ତି। ବିଡିଓଙ୍କ ବଦଳି ଦାବି ନେଇ ଆଜି ଜିଲ୍ଲାପାଳ ସ୍ପଷ୍ଟ କରି କହିଛନ୍ତି ଯେ ଏ ବଦଳି ବାବଦରେ ମୁଁ କିଛି କରିପାରିବିନି, ଯାହା ହେବ ବୁଝାମଣା କରି କାମ କରିବାକୁ ପଡ଼ିବ। ଏବେ ଧାରଣାରେ ବସିଥିବା ପିଆର୍ଆଇ ସଦସ୍ୟମାନଙ୍କ ଭିତରୁ କିଛି ଜଣଙ୍କୁ 108ରେ ଡାକ୍ତରଖାନା ବୁହାଯାଉଛି। ବିଡିଓ ଶ୍ରୀ ପଣ୍ଡା ସରକାରୀ ନୀତି ନିୟମକୁ ଉଲ୍ଲଂଘନ କରି ମନ ଇଚ୍ଛା ଭାବରେ ପିଆର୍ଆଇ ମେମ୍ବରମାନଙ୍କ ଅଗୋଚରରେ ସମସ୍ତ କାର୍ଯ୍ୟ କରୁଥିବା ନେଇ ଅଭିଯୋଗ ହୋଇଛି। ଯେତେଦିନ ପର୍ଯ୍ୟନ୍ତ ବିଡିଓ ଶ୍ରୀ ପଣ୍ଡାଙ୍କ ବଦଳି ନ ହେବ, ସେତେଦିନ ପର୍ଯ୍ୟନ୍ତ ଅନଶନ ଜାରି ରହିବ ବୋଲି ଧାରଣା କରି କହିଛନ୍ତି। ପୂର୍ବ ଅନଶନ ସ୍ଥାନରେ ବାଲେଶ୍ୱର ପିଡି ବିଶ୍ୱରଞ୍ଜନ ନାୟକ, ତହସିଲଦାର ଜନକ କୁମାର ନାୟକ ପହଞ୍ଚି ବୁଝାସୁଝା କରୁଥିଲେ ମଧ୍ୟ ପିଆର୍ଆଇ ସଦସ୍ୟମାନେ ତାଙ୍କ ଜିଦ୍ରେ ଅଟଳ ରହିଥିଲେ। ପୁଣି ପରଦିନ ବାଲେଶ୍ୱର ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ବୁଝାସୁଝା କରି ଏ ବାବଦରେ ସରକାରଙ୍କୁ ଜଣାଇ 15 ଦିନ ଭିତରେ ଦାବି ପୂରଣ କରାଯିବ କହିଥିଲେ। ଆଜକୁ 20 ଦିନ ବିତି ଯାଇଥିଲେ ବି ତାର ସମାଧାନ ହୋଇନଥିବାରୁ ଗୋଟିଏ ଶପଥ ନେଇ ବସିଛନ୍ତି। ଯିଏ ଯାହା କହୁ ପଛେ ବିଡିଓ ଶ୍ରୀ ପଣ୍ଡା ଅନ୍ୟତ୍ର ବଦଳି ନହେଲେ ଅନଶନରୁ ଉଠିବେ ନାହିଁ ବୋଲି ଅନଶନକାରୀ କହିଛନ୍ତି। ଯଦି ଆବଶ୍ୟକ ପଡ଼େ ତେବେ ୱାର୍ଡ ମେମ୍ବର ଓ ଭୋଟର ମଧ୍ୟ ଆସିବେ, ଆମ ସହିତ ଅନଶନରେ ବସିବେ, ବ୍ଲକ ଗେଟ୍ରେ ତାଲା ପକାଇବେ। ଆସନ୍ତୁ ଶୁଣିବା ଜିଲ୍ଲାପାଳ ଓ ଧାରଣାକାରୀ କ'ଣ କହୁଛନ୍ତି।
ଶାନ୍ତନୁ କୁମାର ମହାପାତ୍ର, PS member, Jagatipur.
ଯେଉଁ ବ୍ଲକ ସମ୍ମୁଖରେ 4 ଦିନ ଧରି ଧାରଣା ବସିଛନ୍ତି, କାହିଁକି ଏତେ ବସିଛନ୍ତି?
ଏ ଯେ ପ୍ରଶାସନିକର କଥାରେ ଦାମ ନାହିଁ ବୋଲି ଏକଥା ଆମେ 17 ତାରିଖ ଦିନ ଜାଣିଲୁ। 15 ଦିନ ଟାଇମ୍ ନେଇଥିଲେ, 17 ଦିନରେ କିଛି ବି ପଦକ୍ଷେପ ଗ୍ରହଣ କଲା ନାହିଁ। ଆମେ ବିଡ଼ିଓଙ୍କର ବଦଳି ଦାବି କରିଥିଲୁ। ବାଲିଆପାଳର ଜନସାଧାରଣ ଯେଉଁମାନଙ୍କୁ ନିର୍ବାଚିତ କରିଥିଲେ, ସେମାନଙ୍କ ପ୍ରତି ତାଙ୍କର ଦୁର୍ବ୍ୟବହାର ଅତିଷ୍ଠ ହୋଇ ଜିଲ୍ଲାପାଳ ପାଖରୁ ଆପଣଙ୍କର 5ଟି ଅଧ୍ୟକ୍ଷ ପର୍ଯ୍ୟନ୍ତ, ପାଣ୍ଡିଆନ ପର୍ଯ୍ୟନ୍ତ ମଧ୍ୟ ଦିଆଗଲା ଲିଖିତ ଭାବରେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏ ବାବଦରେ ଜଣାହେଇଛି। ତାପରେ ବି 15 ଦିନ ଟାଇମ୍ ନେଲେ, ଆମକୁ କହିଲେ 15 ଦିନ ମଧ୍ୟରେ ନିଶ୍ଚିତ ଭାବରେ ବିଡ଼ିଓଙ୍କ ବଦଳି ହେବ। କିନ୍ତୁ 17 ଦିନ ପାରିଗଲା ପରେ କୌଣସି ପଦକ୍ଷେପ ଗ୍ରହଣ କରାଗଲା ନାହିଁ। ପୁନରାବୃତ୍ତି ହେଲା, ପୁଣି ଗଣଧାରଣା ସରି ଅନଶନ, ଆମରଣ ଅନଶନ କରିବାରେ ବାଧ୍ୟ ହେଲୁ। ସରପଞ୍ଚ ଏବଂ ସମିତି ସଭ୍ୟ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ବାଲିଆପାଳର ପ୍ରତ୍ୟେକ ଜନସାଧାରଣ ଦେଖୁଛନ୍ତି ଏହା ଯେ ଗଣତନ୍ତ୍ର ପ୍ରତି କି ପ୍ରକାର ବିପଦ ଏ ସରକାର ସମୟରେ। ନା ପ୍ରଶାସନ ଶୁଣୁଛି, ନା ସରକାର, କୌଣସି ଲିଡର ମଧ୍ୟ ଏ କଥାକୁ ଭ୍ରୂକ୍ଷେପ କରୁନାହାନ୍ତି। ଅତି ଦୁର୍ଭାଗ୍ୟପୂର୍ଣ୍ଣ କଥା ଯେ ଜନସାଧାରଣ ବର୍ତ୍ତମାନ ତାଙ୍କ ନେତା ପାଇବାକୁ ବଞ୍ଚିତ, ତାଙ୍କ ସାଧାରଣ ଲୋକଙ୍କ ସମସ୍ୟାକୁ କାହାରି ପାଖରେ କହିପାରୁନାହାନ୍ତି ଏବଂ ଲୋକ ବର୍ତ୍ତମାନ କାର୍ଯ୍ୟ ମଧ୍ୟ ହାସଲ କରିପାରୁନାହାନ୍ତି। ସରକାରୀ କାର୍ଯ୍ୟରେ ବର୍ତ୍ତମାନ ବ୍ୟାଘାତ ସୃଷ୍ଟି ହେଇଛି। ଗୋଟେ ରଥ ବୁଲା ଚାଲିଛି, ମୁଁ ଦେଖୁଛି, ଶୁଣୁଛି ଏବଂ ଗାଁର ଲୋକମାନେ ଫୋନ୍ କରୁଛନ୍ତି ଯେ ଗାଁରେ ରଥ ବୁଲୁଛି, ସରପଞ୍ଚ, ସମିତି ସଭ୍ୟ, ନେତାମାନେ କେହି ନାହାନ୍ତି। ତେଣୁ ଇଏ ମନମୁଖୀ କାର୍ଯ୍ୟ ବିଡ଼ିଓଙ୍କର, ତାର ପ୍ରତିବାଦ ସ୍ୱରୂପ ଆଜି ନୁହେଁ, ଅହରାତ୍ର ବର୍ତ୍ତମାନ କାର୍ଯ୍ୟକ୍ରମ ଜାରି ରହିବ। ବର୍ତ୍ତମାନ ଲୋକମାନଙ୍କର ଶୁଣାଣି, ହଁ, ତା ମଧ୍ୟରେ ଆଉ ଗୋଟେ କଥା ରହିଗଲା ପ୍ରଶାସନ କଥା ପରେ ଯେ ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୁଏ, ତା ପାଇଁ ମଧ୍ୟ ପ୍ରଶାସନ ଦାୟୀ ରହିବ। ମୁଁ ଖବର ଆସିଛି ଯେ ପିଆର୍ଆଇ ମେମ୍ବର ଯେଉଁ ୱାର୍ଡ଼ ମେମ୍ବର ମାନେ ମଧ୍ୟ ଆମ ସହିତ ଯୋଗାଯୋଗରେ ଅଛନ୍ତି। ସେମାନେ କହୁଛନ୍ତି ଆମେ ଯିବୁ ମଧ୍ୟ, ତୁମ ସହିତ ସହଯୋଗ କରିବୁ। ଏବଂ ଆସନ୍ତାକାଲି ମଧ୍ୟ ବହୁ ଜାଗାରୁ ୱାର୍ଡ଼ ମେମ୍ବର ଏବଂ ଲୋକ ଜନସାଧାରଣ ବାଲିଆପାଳର ସମ୍ମାନ ପାଇଁ ଏଠି ଏକତ୍ରିତ ହେବାକୁ ଯାଉଛନ୍ତି ବୋଲି ମୁଁ ଶୁଣିବାକୁ ପାଉଛି। ସେଥିପାଇଁ ମଧ୍ୟ ପ୍ରଶାସନ ଦାୟୀ ରହିବ ଯାହା ବି କ୍ଷତିଗ୍ରସ୍ତ ହୁଏ। ପରବର୍ତ୍ତୀ ସମୟରେ ଏହା ଭୟାନକ ରୂପ ନେବ, ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ମଧ୍ୟ ଚର୍ଚ୍ଚିତ ହେବ। ବାଲିଆପାଳ ଛାଡ଼େନି, ବାଲିଆପାଳ କ୍ଷେପଣାସ୍ତ୍ର ଗାଡ଼ି ଭଳିଆ ଆନ୍ଦୋଳନ କରିସାରିଛି। ତେଣୁ ଏହାର ପୁନରାବୃତ୍ତି ନ ହେଉ, ପ୍ରଶାସନ ସଜାଗ ହେଉ, ସରକାର ସଜାଗ ହେଉ। ଏ ପ୍ରକାର ଦୁର୍ନୀତିଗ୍ରସ୍ତ ଏବଂ ମାନେ ଅନପାର୍ଲାମେଣ୍ଟାରୀ ୱାର୍ଡ଼ ବ୍ୟବହାର କରୁଥିବା ବିଡ଼ିଓ ତାଙ୍କୁ ତୁରନ୍ତ ବଦଳି ନ କଲେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ବାଲିଆପାଳରେ। ତାହା ସମସ୍ତଙ୍କ ପାଇଁ ଉଦାହରଣ ହେଇ ରହିବ।
ଭାଇ, ନାଁଟା କୁହନ୍ତୁ।
ସୁଶାନ୍ତ କୁମାର ସେଠୀ, ମଧୁପୁରା ପଞ୍ଚାୟତର ସମିତି ସଦସ୍ୟ, ବାଲିଆପାଳ ବ୍ଲକ ସମିତି ସଦସ୍ୟଙ୍କ ସଭାପତି।
ଯେଉଁ ଆମରଣ ବସିଛନ୍ତି ଆପଣ 4 ଦିନ ହେଲାଣି, ତ କାହିଁକି ବସିଛନ୍ତି?
କାହିଁକି ବସୁଛନ୍ତି ମାନେ ଡିସେମ୍ବର 20 ତାରିଖରେ ଆମେ ଅନଶନରେ ବସିଥିଲୁ। 21 ତାରିଖରେ ଏଡିଏମ୍ ଆସିଥିଲେ, ପ୍ରତିଶ୍ରୁତି ଦେଇଥିଲେ 15 ଦିନ ମଧ୍ୟରେ ବଦଳି କରିଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
କିନ୍ତୁ ଆମେ 3 ତାରିଖ ଦିନ ଆମର ପୁଣି ସଂଘ ବସିକି, ସରପଞ୍ଚ ସଦସ୍ୟ ସଂଘ, ସର୍ବଦଳୀୟ ସଂଘ ବସିକି ଆମେ ଡିସାଇଡ଼୍ କରିଥିଲୁ। ପୁଣି ଲେଟର୍ ସମସ୍ତଙ୍କୁ କରିଥିଲୁ, ମୁଖ୍ୟମନ୍ତ୍ରୀ, 5D ସଚିବ, କଲେକ୍ଟର, ଆମର MLA, ଆମର MP, police ପ୍ରଶାସନ ଅଧିକାରୀ ସମସ୍ତଙ୍କୁ ଆମେ ଚିଠି କରିଥିଲୁ ଯେ ଆମେ ଯଦି ଆମ କଥା ନ ରୁହେ ବା ଯଦି 6 ତାରିଖ ସୁଦ୍ଧା ଯଦି ବଦଳି ନ ହୁଅନ୍ତି, ତାହେଲେ ଆମେ 8 ତାରିଖ ପୁଣି ଆମେ ଦ୍ୱିତୀୟ ଥର ପାଇଁ ଅନଶନ କରିବୁ। ଅନଶନ କରିସାରିଲା ପରେ ଆମେ ଯାହା ଅନୁଭବ କରୁଛୁ, 4 ଦିନ ହେଇଗଲାନି। ପୁଣି ଡାକିଥିଲେ, ପ୍ରତିନିଧିମାନଙ୍କୁ ଡାକିଥିଲେ, ଆମକୁ ଡାକିଥିଲେ, କିନ୍ତୁ ଆମେ ଗଲୁନି। କିନ୍ତୁ ତାଙ୍କର ଗୋଟିଏ ଜିଦ୍ ଯେ ମାନେ ବିଡ଼ିଓଙ୍କୁ ବଦଳି କରାଯାଇପାରିବ ନାହିଁ, କଲେକ୍ଟର ଯାହା କହୁଛନ୍ତି। କିନ୍ତୁ ଆମର ଅନୁଭୂତି ଯାହା, ଆମେ ବସି ଯାହା ଦେଖୁଛୁ, ଆମେ ତ ଗୋଟେ ରାଜନୀତି ଦଳ ଭିତରେ ଅଛୁ ବା ଆମେ ଆମକୁ ସମର୍ଥନ କରୁଛନ୍ତି, କିନ୍ତୁ ଆମେ ଯାହା ଅନୁଭୂତି ଯେ ବିଡ଼ିଓ ଗୋଟେ ସ୍ୱତନ୍ତ୍ର ଦଳ ତିଆରି କରିଛନ୍ତି। ସେ ଦଳରେ ଯଦି ଆମେ ସାମିଲ ହେଇଯିବୁ, ବିଜେଡ଼ି ହୁଅନ୍ତୁ କି କଂଗ୍ରେସ ହୁଅନ୍ତୁ କି ବିଜେପି ହୁଅନ୍ତୁ, ତାଙ୍କର ଗୋଟେ ନୂଆ ଦଳ ଅଛି, ତାଙ୍କର ଯେଉଁ ପ୍ରତିନିଧି ଅଛନ୍ତି, ସେ ଦଳରେ ଯଦି ଆମେ ସାମିଲ ହେଇଯିବୁ, ତାହେଲେ ବିଡ଼ିଓ ସେ ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର୍ ହେଇଯିବେ।
ଯେଉଁ ସରପଞ୍ଚ ସଂଘ ପକ୍ଷରୁ ଯେ ବ୍ଲକ ସମ୍ମୁଖରେ ଆମରଣ ଅନଶନ କରାଯାଇଛି, 3 ଦିନ ମଧ୍ୟ ହେଇଗଲାଣି। ପୂର୍ବଥର ମଧ୍ୟ ବସିଥିଲେ, ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା। କ'ଣ ପଦକ୍ଷେପ ନିଆଯାଇଛି?
ପୂର୍ବଥର ଯେତେବେଳେ ସେ ବସିଥିଲେ, ଆମେ କହିଥିଲୁ CDO, ଜିଲ୍ଲା ପରିଷଦ और ADM ବୋଥ ଯାଇକି ତାଙ୍କ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିଲା କି କ'ଣ କରିବାର ଅଛି, ଆଗରୁ କେମିତି ବ୍ଲକ ପରିଚାଳନା ହେବ, ସେ ପାଇଁ ଚିନ୍ତା କରିବାର ଅଛି। ତାକୁ ନେଇକି ସବୁ ହେଉଥିଲା। ବଟ୍ 5 ତାରିଖ ପରେ ସେ ପୁଣି ବସିଯାଇଛନ୍ତି। ତ ମୁଁ ତାଙ୍କୁ ଡାକିଥିଲି, ତାଙ୍କ ରିପ୍ରେଜେଣ୍ଟେଟିଭ୍ ଆସିଥିଲେ। ଆମେ ବୁଝା ସବୁ କରିକି, ବୁଝାଇକି, ବିଡ଼ିଓଙ୍କୁ ବି ଡାକିକି, ଦୁଇ ପାର୍ଟ ତାଙ୍କୁ ଆଉ ୟାଙ୍କୁ ବି ବସେଇକି ଆମେ ତାଙ୍କୁ ବୁଝାଇ ଦେଇଥିଲୁ। ବଟ୍ ଅନଫର୍ଚୁନେଟଲି ସେଠି ବୁଝିଲା ପରେ, ଗଲା ପରେ ବୋଧେ କିଛି ଯେଉଁ ବସିଛନ୍ତି ଲୋକ, ସେ ତାଙ୍କର ରିପ୍ରେଜେଣ୍ଟେଟିଭଙ୍କର କଥା ଶୁଣୁନାହାନ୍ତି, ଏମିତି କାଲି ଇନଫର୍ମେସନ୍ ଆସିଛି। ଆମେ ତାଙ୍କୁ କହିଦେଇଛୁ କି ଯେଉଁ ବି ତାଙ୍କର ପ୍ରୋବ୍ଲେମ୍ସ ଅଛି, ସେଇଟା ସର୍ଟ ଆଉଟ୍ ନିଶ୍ଚୟ ହେଇଯିବ। ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ଯେଉଁଠି ସେଠି ବ୍ଲକ୍ ଅଫିସ୍ ଭିତରେ କେମିତି କୋଅର୍ଡ଼ିନେସନ୍ ହେବ, ସେଇଟା ଆମେ ଗୋଟେ ସିନିୟର ଅଫିସର ଗୋଟେ ଯାଇକି ପୁରା ପ୍ରୋସିଡ଼ିଂ କରିକି କରିବେ। ତ ସେ କହିଛନ୍ତି କି ତାଙ୍କ ଭିତରେ କଥାବାର୍ତ୍ତା ହେଇକି ଆମକୁ ଜଣାଇବେ।
ବାଲେଶ୍ୱରରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 Odisha.